Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇ ମନ ଯୋଗୁଁ ତୁମର ବନ୍ଧନ ଦଶା ହେଇଛି, ମନ ଯୋଗୁଁ ହିଁ ତୁମର ମୋକ୍ଷ। ତୁମେ ଯେତେବେଳେ ମନରେ କାମନା କରିଛ ଏଇ ଭୂତ ପ୍ରକୃତିକୁ ଉପଭୋଗ କରିବା ପାଇଁ, ହଁ, ମାୟାକୁ ଉପଭୋଗ କରିବା ପାଇଁ, ସେତେବେଳେ ତୁମେ ତାର ବନ୍ଧନରେ ପଡ଼ିଯାଇଛ ନା ନାଇଁ? Mind is your cause. ସେଇ ମନ ଯେତେବେଳେ ଗୁରୁ ପାଦ ପଦ୍ମ ତୁମେ ଆଶ୍ରୟ କରି ଏ ତତ୍ତ୍ୱ ଜ୍ଞାନ ଲାଭ କରିକି ତତ୍ତ୍ୱ ଜାଣିବ, ମୁଁ କିଏ? ମୁଁ କୃଷ୍ଣ ଦାସ। ହଁ ନାଇଁ, জীবের স্বরূপ হয় କୃଷ୍ଣের ନିତ୍ୟ ଦାସ। ସାଧୁ ଗୁରୁ ସଙ୍ଗ ଲାଭ କରି ତାଙ୍କଠାରୁ ଯେତେବେଳେ ତତ୍ତ୍ୱ ଜାଣିବ, ସେତେବେଳେ ତୁମେ ବୁଝିପାରିବ ଯେ ଆରେ ମୁଁ କୃଷ୍ଣ ଦାସ, କିନ୍ତୁ ମୁଁ କ'ଣ କରିଛି? কেন্দে বলে, হে কৃষ্ণ, আমি তব দাস, তোমার চরণ ছাড়ি হইলু সর্বনাশ। ନା ନାଇଁ? ସେତେବେଳେ କାନ୍ଦିବ, ହେ କୃଷ୍ଣ, ମୁଁ ଆପଣଙ୍କର ଦାସ, କିନ୍ତୁ ମୁଁ କ'ଣ କରିଛି? ଆପଣଙ୍କର ପାଦ ପଦ୍ମ ଆଶ୍ରୟ କରିନି, ମାୟାକୁ ଆଶ୍ରୟ କରିଛି, ମାୟାର ଦାସ ହେଇଯାଇଛି। ମାୟାର ନଫର হইয়া ଚିରଦିନ ବୋଲେ କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ ଅତେ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ଏଥିପାଇଁ ସଂସାର ଦୁଃଖ ପାଉଛ, ମାୟାର ନଫର ହେଇଛ, ମାୟାର ଦାସ ହେଇଛ, କୃଷ୍ଣ ଦାସ ହେଇନା ନା ନାଇଁ? ଯେତେବେଳେ ତତ୍ତ୍ୱ ଜାଣିବ, ପୂର୍ବରୁ ଯୋଉ ତତ୍ତ୍ୱଦର୍ଶୀ ଗୁରୁଙ୍କ କଥା କହିଲି, ପାଦ ଦାସ, ସେତେବେଳେ କାନ୍ଦିକିରି କହିବ, কেন্দে বলে, হে কৃষ্ণ, আমি তব দাস, তোমার চরণ ছাড়ি হইলু সর্বনাশ। ଆହା, ମୁଁ ସର୍ବନାଶ ହେଇଛି। ହଁ, ଯେତେବେଳେ କାନ୍ଦିବ ସେତେବେଳେ ଯାଇ କୃଷ୍ଣ କୃପା କରିବେ। ବୁଝିପାରିଲେ? କୃଷ୍ଣ ଦେନ ଚିତ୍ଶକ୍ତିର ବଳ, ମାୟା হয় ଦୁର୍ବଳ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏଇ ଗୀତାରେ ଭଗବାନଙ୍କ ଉପଦେଶ। କୃଷ୍ଣ ମାୟାଧୀଶ, ମାଷ୍ଟର ଅଫ ମାୟା। ଜୀବ ମାୟା ବଶ, ଯେମିତି ଜୀବେ କୃଷ୍ଣ ଭେଦ। ନା ସେ ମାୟାଧୀଶ କୃଷ୍ଣ ଯେତେବେଳେ ଆଦେଶ ଦେବେ, ତୁମେ ତ ସମ୍ପୂର୍ଣ୍ଣ ପ୍ରପନ୍ନ ହବ ମାୟାଧୀଶଙ୍କ ଚରଣରେ। ସେ ଯେତେବେଳେ ଆଦେଶ ଦେବେ, ମାୟା ତାଙ୍କର ଦାସୀ। ହଁ, Maya is the warden of this prison house. ମାୟାକୃତ କାରାଗାରେ, ଜୀବର କାରାଗାରେ, ଭୌତିକ ଜଗତ, ମେଟେରିଆଲ ୱାର୍ଲଡ। ସେତେବେଳେ ମାୟାଧୀଶ ଯେତେବେଳେ ଆଦେଶ ଦେବେ, ତମେ ସମ୍ପୂର୍ଣ୍ଣ ପ୍ରପନ୍ନ ହବ, ସେତେବେଳେ ମାୟା ଛାଡ଼ିଦେବ। ମାୟା ସହଜ ତୁମକୁ ଛାଡ଼ିପାରିବ ନା। ବୁଝିପାରୁଛ? ତେଣୁ ଏଇଟା ଯେତେବେଳେ ସାଧୁ ସଙ୍ଗ କରିକିରି ଏ ତତ୍ତ୍ୱ ଜାଣିବ, ମନରେ ସ୍ଥିର କରିବ, ନା ମୁଁ କୃଷ୍ଣ ଦାସ, ମୁଁ ମାୟା ଦାସ ନୁହେଁ। ବର୍ତ୍ତମାନ ମାୟାକୁ ଗୋଇଠା ମାରିବି, କୃଷ୍ଣଙ୍କର ଚରଣାରବିନ୍ଦରେ ପ୍ରପନ୍ନ ହେବି ମୁଁ। ତାହା ଏଇ ମନରେ ଆଗ ସ୍ଥିର କରିବ, ମନ ବିଚାର ଆସିବ। ତେଣୁ ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ବୁଝିପାରୁଛନ୍ତି? ମନଟା ହେଉଛି ତୁମର ବନ୍ଧନର କାରଣ, ମନଟା ହେଉଛି ତୁମର ମୋକ୍ଷର କାରଣ। ଆଉ ତୁମ ନିଜ ଶକ୍ତି ସାମର୍ଥ୍ୟ ବଳରେ ଏ କଥା କରିପାରିବ ନା। ବୁଝିପାରୁଛ? ତୁମ ନିଜ ଶକ୍ତି ସାମର୍ଥ୍ୟ ବଳରେ ତୁମେ ମନ ସଂଯମ ସହଜରେ କରିପାରିବ ନା। This mind requires higher command. ବୁଝିପାରୁଛ? Mind requires higher command. ଉଚ୍ଚତର ଆଦେଶ ଦରକାର କରୁଛି। ଯେମିତି the elephant is a very big animal. ହଁ, ହସ୍ତି ଗୋଟେ ବିରାଟ ପଶୁ, କିନ୍ତୁ ମାହୁନ୍ତର ଅଙ୍କୁଶକୁ ଡରିଛି ସେ ବାପା ନାଇଁ, ଠିକ ବାଟରେ ଚାଲିଛି, ନହେଲେ ମାହୁନ୍ତ ତ ଫୋପାଡ଼ି ଦେଇ କୁଆଡ଼େ ପକେଇଦେବ ନା, ଅଙ୍କୁଶକୁ ଡରିଛି ସେ। ତଦ୍ରୁପ ଭାବେ ଇଏ ମନ, this mind is very wicked. ଦୁଷ୍ଟ ମନ, ପାଗଳ ମନ, is mad and wicked. ବୁଝିପାରିଲେ? It requires higher command. ଉଚ୍ଚତର ଆଦେଶ ଦରକାର କରୁଛି। ସେ ଉଚ୍ଚତର ଆଦେଶଟା କି? ହଁ, ଆଦେଶ। ତାହା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ମନକୁ କିପରି ନିଗ୍ରହ କରିବ ତୁମେ? ଏ ଦୁଷ୍ଟ ମନ ପ୍ରମାଥି ବଳବଦୃଢ଼ ଅବାଧ୍ୟ ମନ, ତାହା ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି। ଭ୍ରାତୃବ୍ୟଂ ଏନଂ ତଦ ଅଦଭ୍ରବୀର୍ଯ୍ୟଂ ଉପେକ୍ଷାଧ୍ୟେ ଧୀତଂ ଅପ୍ରମତ୍ତ ଗୁରୋର୍ହରେଶ୍ଚରଣାପାସନାସ୍ତ୍ରୋ ଜହି ବ୍ୟଳିକଂ ସ୍ୱୟଂ ଆତ୍ମମୋଷଂ। ବୁଝିପାରୁଛନ୍ତି? ଇ ପଞ୍ଚମ ସ୍କନ୍ଦ ଭାଗବତରେ କୁହାଯାଇଛି। What is the weapon? Huh? To conquer this mind, the wicked mind, obstinate mind. Huh? Pramathi balabadrudham. ନା ନାଇଁ, ଏ ଯୋଉ ପ୍ରମାଥି ବଳବଦୃଢ଼, ଏ ଯେ ମନ, ୟାକୁ ଜୟ କରିବା, ନିଗ୍ରହ କରିବା ୱିପନଟା, ଅସ୍ତ୍ରଟା କଣ? ଗୁରୋର ହରେ ଚରଣୋପାସନାସ୍ତ୍ର। This is weapon. ବୁଝିପାରିଲେ? ହଁ, ଏ ଅସଂଯତ ମନ ଏ ଜୀବର ମହାନ ଶତ୍ରୁ। ଗୀତା କହିଛନ୍ତି ସେ କଥା। ହଁ, ଯଦି ତୁମେ ଅସଂଯତ ମନକୁ ସଂଯତ ନ କର, ତାକୁ ସୁଯୋଗ ଦିଅ, ତାହେଲେ ସେ ଅଧିକ ଅଧିକ ବଳଶାଳୀ হয়, ତୁମକୁ ବଶୀଭୂତ କରିଦେବ। ଶେଷରେ ତୁମେ ଆଉ ତାକୁ ଅତିକ୍ରମ କରିପାରିବ ନା, ତା ବଶ୍ୟରେ ରହିଯିବ ତୁମେ। ବୁଝିପାରୁଛ? ସେଥିପାଇଁ କଣ କୁହାଯାଉଛି ନା, ଏ ବଶୀଭୂତ ମନ ମାୟାଗ୍ରସ୍ତ ଏ ଜୀବର ସ୍ୱରୂପକୁ ଆଚ୍ଛାଦନ କରି ପକେଇବ। ତେଣୁ ହରିଗୁରୁ ଚରଣ ଉପାସନା ରୂପକ ଅସ୍ତ୍ର ଦ୍ୱାରା ସତର୍କତାର ସହିତ ଏ ଦୁଷ୍ଟ ମନକୁ ଜୟ କରନ୍ତୁ ଆଉ ବିନାଶ କରନ୍ତୁ। ବୁଝିପାରିଲେ? ହଁ, this is weapon. ହଁ, ବିଷୟାସକ୍ତ ମନ ବିଷଭୋଗ ବିଷୟରେ ସବୁବେଳେ ପ୍ରେରଣା ଦଉଛି, ପ୍ରମ୍ପଟିଂ କରୁଛି ନା ନାଇଁ? ନାଇଁ କରୁନାହିଁ? ସବୁବେଳେ ଦଉଛି। ପ୍ରଥମ କଥା ହେଲା, don't listen to him, don't listen to him. ତାର ଏ କଥା ଜମା ଶୁଣ ନା। ଏ ବିଷଭୋଗର ପ୍ରେରଣା ଯାହା କହୁଛି ଫୁସଫୁସ କରି ତୁମକୁ, don't listen to him, avoid. ବୁଝିପାରିଲେ? Be careless. ହଁ, ଇଏ ପ୍ରଥମ କଥା, ଉପେକ୍ଷା କର ତାକୁ। ଦ୍ୱିତୀୟ ହେଉଛି ଯେ ଇଏ ହେଉଛି ଗୋଟେ ଅସ୍ତ୍ର, this is one weapon. ଉପେକ୍ଷା କରିବା ତାର କଥାଟାକୁ, ତାର ଏ ପ୍ରମ୍ପଟିଂ ଗୁଡ଼ାକୁ ଆମେ ଶୁଣିବା ନା। This is one weapon. ଦ୍ୱିତୀୟ ହେଉଛି ହରିଗୁରୁ ଚରଣ ଉପାସନା ରୂପକ ଅସ୍ତ୍ର। ୟାକୁ କଡ଼ାକଡ଼ି ଭାବରେ, ତାମାନେ ଗୁରୁ ଆଜ୍ଞା ପାଳନ। This is higher command. ବୁଝିପାରୁଛନ୍ତି? This is higher command. ଏ ହେଉଛି ଉଚ୍ଚତର ଆଦେଶ। ହଁ, ଗୁରୁଦେବ ଏ କଥା କହିଛନ୍ତି। ହଁ, ଗୁରୁ ଆଜ୍ଞା ଅବଜ୍ଞା କରିହବ ନା ବାପା। ତା ନହେଲେ ଦୁଷ୍ଟ ମନ ତୁମର କଥା ମାନିବ ନା। ହଁ, ସେଥିପାଇଁ ବୈଷ୍ଣବ ଆଚାର୍ଯ୍ୟଗଣ ସେ କଥା ଆମକୁ କହିଛନ୍ତି। ଏ ଭକ୍ତି କୃଷ୍ଣ ଚରଣାରବିନ୍ଦରେ, ଗୁରୁ ଚରଣାରବିନ୍ଦରେ ଯେ ପ୍ରପନ୍ନ ହେବା, ଇଏ ଏକ ଅସ୍ତ୍ର। ହରି ଗୁରୁ ଚରଣାପାସନାସ୍ତ୍ର ଭକ୍ତିସ୍ତ୍ରଣ ତ୍ୟଜୟିତ୍ୱା ବିଷୟାନ ସ୍ୱମନ ସତୀ, ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହନ୍ତି ଏ କଥା। ବୁଝିପାରିଲେ? ଏଇ ଭକ୍ତି ଗୋଟେ ଅସ୍ତ୍ର, ହରିଗୁରୁ ଚରଣ ଉପାସନା ରୂପକ ଅସ୍ତ୍ର। ଏ ଅସ୍ତ୍ର ପ୍ରୟୋଗ କରି ତୁମେ ଦୁଷ୍ଟ ମନକୁ ଜୟ କର। ତା ନହେଲେ ତୁମେ ଦୁଷ୍ଟ ମନକୁ ଜୟ କରିପାରିବ ନା। ଏଇ ଦୁଷ୍ଟ ମନ ଯୋଗୁଁ ତୁମର ବନ୍ଧନ ହେଇଛି। ଆଉ ୟାକୁ ଯଦି ଜୟ କରିବ, ସଂଯତ କରିବ, ତାହେଲେ ତୁମର ମୁକ୍ତିର କାରଣ ହେବ।